ଶବ୍ଦରେ ଏତେ କ୍ଷମତା ରହିଥାଏ, ଯେଉଁଥିରେ କି ଆପଣ ନିଜର କିମ୍ବା କାହାରି ବି ଜୀବନକୁ ତିଆରି କରିପାରିବେ, ପୁଣି ନଷ୍ଟ ବି କରିପାରିବେ। ଶବ୍ଦରେ ଏତେ କ୍ଷମତା କି ଆପଣ ନିଜର ସମସ୍ତ ଦୁଃଖକୁ ପୁଣି ଥରେ ସୁଖରେ ପରିବର୍ତ୍ତିତ କରିପାରିବେ। ଜୀବନର ପ୍ରତ୍ୟେକ ଅସୁବିଧାକୁ ସୁବିଧାରେ ରୂପାନ୍ତରଣ କରିପାରିବେ। ଏହି ଶବ୍ଦ ହିଁ କୌଣସି ସମ୍ପର୍କକୁ ଭାଙ୍ଗି ଦେଇପାରେ, ପୁଣି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ବି ଦେଇପାରେ। ଏବଂ ଏହି ଶବ୍ଦ ହିଁ ଦୁନିଆର ପ୍ରତ୍ୟେକ ସଫଳତାକୁ ପ୍ରାପ୍ତ କରିବା ପାଇଁ ବାଟ ଫିଟେଇ ଦେଇଥାଏ। ପୁଣି କେବେ କେବେ ତ ଏଇ ଶବ୍ଦ କାହାର ସବୁ କିଛି ଉଜାଡ଼ି ଦେଇଥାଏ। ଶବ୍ଦ କେବଳ ଜଣେ ମଣିଷଙ୍କର ନୁହଁ, ଏ ସମ୍ପୂର୍ଣ୍ଣ ପରିବାରକୁ, ସମ୍ପୂର୍ଣ୍ଣ ଅଞ୍ଚଳକୁ କିମ୍ବା କୌଣସି ଦେଶକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବାର କ୍ଷମତା ରଖିଥାଏ। ଦୁନିଆର ସବୁଠାରୁ ପ୍ରଭାବଶାଳୀ, ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଏଇ ଶବ୍ଦ। ତେଣୁ ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଜାଣିବା କି ଶବ୍ଦର ଯାଦୁକରୀ କେଉଁଭଳି ଭାବରେ କାମ କରିଥାଏ, ଏହା କିପରି ପ୍ରୟୋଗ କରାଯାଇଥାଏ। ଆପଣ କହିବେ କି ଶବ୍ଦରେ ପୁଣି ଯାଦୁକରୀ? ଆଜ୍ଞା ହଁ, ଶବ୍ଦରେ ହିଁ ସବୁଠାରୁ ପ୍ରଭାବଶାଳୀ ଯାଦୁ ରହିଥାଏ। ଇଏ ଏମିତିକା ଯାଦୁ ଯାହା କାନ୍ଦୁଥିବା ଲୋକଙ୍କୁ ହସେଇ ଦେଇପାରେ, ପୁଣି ହସୁଥିବା ଲୋକଙ୍କୁ କନ୍ଦେଇ ମଧ୍ୟ ଦେଇପାରେ। ପ୍ରତ୍ୟେକ ସମସ୍ତଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରାଇପାରେ। ତେଣୁ ଯିଏ ବି ଏଇ ଶବ୍ଦର ଯାଦୁକରୀଟି ଶିଖି ଯାଇଛନ୍ତି ନା, ତାଙ୍କଠୁ ଯାଦୁଗର ଆଉ କେହି ବି ନାହାନ୍ତି। ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ କହିବା ଶୈଳୀ, ଏହା ହିଁ ସବୁଠାରୁ ବଡ଼ କଳା ହୋଇଥାଏ, ଆଉ ଅନ୍ୟ କୌଣସି ନୁହଁ। କେବଳ ଏତିକି ଯଦି ଶିଖି ଯାଉଛନ୍ତି ନା, ତେବେ ପ୍ରତ୍ୟେକ ସଫଳତା, ପ୍ରତ୍ୟେକ ସ୍ୱପ୍ନକୁ ପୂରା କରିବାର ସାମର୍ଥ୍ୟ ହାସିଲ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା କି କଳାକୁ ଶିଖିବା ପାଇଁ କୌଣସି ଖର୍ଚ୍ଚ ହୋଇନଥାଏ ଅଥବା ବହୁତ କିଛି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ନଥାଏ। ଏମିତିରେ ବି ତ ଅନେକ ପାଠ ପଢ଼ୁଆ, ଅନେକ ଶିକ୍ଷିତ ଅଛନ୍ତି, ଯିଏକି ଭଲରେ ଦୁଇ ପଦ କହି ଜାଣିନାହାନ୍ତି। ସେମିତିରେ କ'ଣ ଫାଇଦା? ତାଙ୍କୁ ଏତେ ସହଜରେ ବି କୌଣସି ସଫଳତା ମିଳେନି। ତା ଛଡ଼ା ଏହାକୁ ଶିଖିବାରେ ବି ତ କୌଣସି ଅସୁବିଧା ନୁହଁ। କେବଳ ନିଜର କିଛି ଅଭ୍ୟାସରେ ପରିବର୍ତ୍ତନ ଏବଂ ନିଜ ଭାବଭଙ୍ଗୀରେ ପରିବର୍ତ୍ତନ ଆଣିବାର ଅଛି। 13 ଦଶକରେ ରୋମରେ ଜଣେ ରାଜା ଥିଲେ, ଯିଏକି ନବଜାତ ଶିଶୁମାନଙ୍କ ଉପରେ ଏକ ଗବେଷଣା କରିଥିଲେ। ତାଙ୍କର ଜିଜ୍ଞାସା ଥିଲା କି ବିନା କୌଣସି ଶବ୍ଦରେ ଜଣେ ମନୁଷ୍ୟର ଜୀବନ କେମିତି ହୋଇପାରେ। ତେଣୁ ସେ ସେବେଳର କିଛି ନବଜାତ ଶିଶୁମାନଙ୍କୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ଘରର ବ୍ୟବସ୍ଥା କରିକି ତାହାରି ଭିତରେ ରଖେଇଥିଲେ। ସେମାନଙ୍କର ଖାଇବା ପିଇବା ସମସ୍ତ କିଛି ସୁବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାଜାଙ୍କର ଆଦେଶ ଯେ କେହି ସେଠାରେ କିଛି ଶବ୍ଦ କରିପାରିବେନି। ସେମାନଙ୍କ ଦେଖାରଖା କରିବା ପାଇଁ କି ସବୁ ଦାସୀମାନଙ୍କୁ ରଖେଇଥିଲେ। ବାସ୍ତବରେ ସେ ରାଜା ଜାଣିବାକୁ ଚାହୁଁଥିଲେ କି ମନୁଷ୍ୟଙ୍କର ପ୍ରକୃତ ଭାଷାଟି କ'ଣ। କିନ୍ତୁ କିଛି ଦିନ ଅନ୍ତରାଳରେ ଯାହା ଘଟି ଯାଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। ସେ ଯେଉଁ ପିଲାମାନଙ୍କୁ ନେଇ ଗବେଷଣା କରୁଥିଲେ, ସେ ସମସ୍ତ ପିଲା ଏ ଦୁନିଆ ଛାଡ଼ିକି ସବୁଦିନ ପାଇଁ ଆଖି ବୁଜିଦେଲେ। ଏଇଥିରୁ ତ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ କି ବିନା ଶବ୍ଦରେ କୌଣସି ଜୀବନ ହିଁ ସମ୍ଭବ ନୁହଁ। ତେଣୁ ଆଜି ଆମେ ଜାଣିବା କି ଆମେ ନିଜ ଶବ୍ଦକୁ ଉପଯୋଗ କରିକି କେଉଁଭଳି ସଫଳତା ପାଇପାରିବା, ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିପାରିବା। କିନ୍ତୁ ଆମ ଶବ୍ଦରେ ଚମତ୍କାର ଆଣିବାକୁ ହେଲେ ଆମକୁ ପାଞ୍ଚଟି କଥା ଆମ ଶବ୍ଦରେ ଉପଯୋଗ କରିବା ଦରକାର ଏବଂ ଆଉ ପାଞ୍ଚଟି କଥାକୁ ଶବ୍ଦ ମଝିରେ ଉପଯୋଗ ନ କରିବା ଦରକାର। ପ୍ରଥମେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି କଥାକୁ ଆମ ଶବ୍ଦ ମଝିରେ ଉପଯୋଗ କରିବା ଦରକାର। ସବୁଠାରୁ ପ୍ରଥମରେ ହେଲା, ଆପଣ ନିଜର କଥା କହିବାର ଗତି ଏବଂ ଶବ୍ଦକୁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ଉପଯୋଗ କରନ୍ତୁ। ନା ଅଧିକ ତୀବ୍ର, ନା ଅଧିକ ମନ୍ଥର, ଏକ ନିର୍ଦ୍ଦିଷ୍ଟ ସ୍ତରରେ। ତଥା ଶବ୍ଦର ଉଚ୍ଚାରଣ ବିଲକୁଲ ସ୍ପଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଯଦି ଆପଣ ବହୁତ ଶୀଘ୍ର ଶୀଘ୍ର କହିଦେଉଛନ୍ତି, ତେବେ ତ ଅନ୍ୟକୁ ବୁଝିବା ପାଇଁକି ବହୁତ ଅସୁବିଧା ହେବ। କିମ୍ବା ଯଦି ବହୁତ ରହି ରହିକା କହୁଛନ୍ତି, ତେବେ ମଧ୍ୟ ଲୋକଙ୍କୁ ଶୁଣିବା ପାଇଁ ବହୁତ ବିରକ୍ତ ଲାଗିବ। ଅଥବା ଯଦି ଆପଣ ବହୁତ ଉଚ୍ଚ ସ୍ୱରରେ କହୁଛନ୍ତି, ତେବେ ଆପଣଙ୍କ ଶବ୍ଦରେ କୌଣସି ମାଧୁର୍ଯ୍ୟ ରହିବନି, ଶ୍ରୁତି ମଧୁର ଲାଗିବନି। ତେଣୁ ଶବ୍ଦର ଉଚ୍ଚାରଣ ସବୁବେଳେ ସ୍ପଷ୍ଟ ରହିବା ଦରକାର। ଆଜିକାଲି ତ ଲୋକେ ଆଧୁନିକତା ନାଁରେ ବହୁତ ସର୍ଟକଟ୍ ହୋଇଗଲେଣି। କୌଣସି ଶବ୍ଦକୁ ପୂର୍ଣ୍ଣ ରୂପରେ କହିବାକୁ ବି ତାଙ୍କ ପାଖରେ ସମୟ ନାହିଁ। ମୁଁ ଭୁବନେଶ୍ୱର ଯାଇଥିଲି, ଏତିକି କହିବାକୁ ବି ସମୟ ନାହିଁ, ମୁଁ ଭନସ ଯାଇଥିଲି। ଫୋନ୍ ଉଠେଇକି କଥା କହିଲି, ଏତେ କିଏ କହିବ, ଫୋନ୍ ପିକ୍ କଲି। ଆରେ ଭାଇ, ଇଏ ପିକ୍ କ'ଣ? ଆପଣ ଓଡ଼ିଆ କହୁଛନ୍ତି ନା ହିନ୍ଦୀ ନା ଇଂରାଜୀ ନା ଇଏ କ'ଣ କହୁଛନ୍ତି? କିନ୍ତୁ ଆପଣ ଯଦି ଜଣେ କୁଶଳ ବକ୍ତା ବନିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବାକ୍ୟରେ ସ୍ପଷ୍ଟତା ରହିବା ଦରକାର। ଆପଣ ଯେଉଁ ବି ଭାଷାରେ କହୁଛନ୍ତି, ସେଇଥିରେ ହିଁ କହିବାକୁ ଚେଷ୍ଟା କରନ୍ତୁ। ଏମିତି ଖଣ୍ଡି ଇଂରାଜୀ କହିକି ନିଜର ମୂଲ୍ୟ ବଢ଼ିଯିବ ଭାବୁଛନ୍ତି, କଦାପି ନୁହଁ, ମୂଲ୍ୟ ହ୍ରାସ ପାଇବ। ଆପଣଙ୍କ ଶବ୍ଦ ଏବଂ ଉଚ୍ଚାରଣରେ ସ୍ପଷ୍ଟତା ରହିବା ଦରକାର। ବକ୍ତା ଯେତେବେଳେ କହିବା ଆରମ୍ଭ କରୁଛନ୍ତି ନା, ତେବେ ତାଙ୍କର ପ୍ରଥମ 90 ସେକେଣ୍ଡ, ଏଇ 90 ସେକେଣ୍ଡରେ ହିଁ ଜଣାପଡ଼ିଯାଇଥାଏ ସିଏ ଜଣେ କୁଶଳ ବକ୍ତା କି ନୁହଁ। ଯଦି ଲୋକେ ଆପଣଙ୍କ କଥାକୁ 90 ସେକେଣ୍ଡ ପର୍ଯ୍ୟନ୍ତ ଶୁଣୁଛନ୍ତି, ଶୁଣିବାକୁ ରୁଚି ରଖୁଛନ୍ତି, ତେବେ ବିଶ୍ୱାସ ରଖନ୍ତୁ ସିଏ ଆହୁରି ଶୁଣିବାକୁ ଚାହୁଁଛନ୍ତି। ଲୋକେ ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହିଁବେ। ଆପଣଙ୍କର ଏଇ ପ୍ରାରମ୍ଭିକ 90 ସେକେଣ୍ଡ ହିଁ ନିର୍ଦ୍ଧାର୍ଯ୍ୟ କରିଦେଇଥାଏ କି ଆପଣ ଜଣେ କେଉଁ ପ୍ରକାର ମଣିଷ। ଆପଣଙ୍କର ହାବଭାବ, ଆପଣଙ୍କର ବ୍ୟକ୍ତିତ୍ୱ, ଏସବୁ କିଛି ସ୍ପଷ୍ଟ ହୋଇଯାଇଥାଏ। ତେଣୁ କଥାବାର୍ତ୍ତାର ପ୍ରାରମ୍ଭରୁ ଶବ୍ଦକୁ ସବୁବେଳେ ସ୍ପଷ୍ଟ କହିବାକୁ ଚେଷ୍ଟା କରନ୍ତୁ ଏବଂ କହିବାର ଗତିକୁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ରଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ହେଉଛି, ଆପଣ ନିଜ ଶବ୍ଦରେ ନିଜ ଭାବନାକୁ ଯୋଗ କରିବାକୁ ଚେଷ୍ଟା କରନ୍ତୁ। ସେ କଥାର ଶବ୍ଦ ମାଧ୍ୟମରେ ହେଉ ଅଥବା ଆପଣଙ୍କ ଅଙ୍ଗଭଙ୍ଗୀ ମାଧ୍ୟମରେ ହେଉ, ଯେ ପର୍ଯ୍ୟନ୍ତ ଆପଣ ନିଜ ଶବ୍ଦ ଭିତରେ ନିଜ ଭାବନାକୁ ଯୋଗ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଶବ୍ଦ ଭଲା କେମିତି ଆଉ ଜଣଙ୍କ ମନକୁ ଛୁଇଁବ? ହୃଦୟକୁ କେବଳ ଶବ୍ଦ ଛୁଇଁ ନଥାଏ, ସେ ଶବ୍ଦ ଭିତରେ ଥିବା ଭାବନା ହିଁ କାହାର ମନକୁ ଛୁଇଁବାର କ୍ଷମତା ରଖିଥାଏ। ତେଣୁ ଶବ୍ଦ ସହିତ ମନ ଭାବନାର ଏକ ବିଶେଷ ଭୂମିକା ରହିଥାଏ। ଅତଃ ଯଥାସମ୍ଭବ ନିଜ ଶବ୍ଦ ଭିତରେ ନିଜ ଭାବନାକୁ ପ୍ରକଟ କରିବା ଶିଖନ୍ତୁ। ଗୋଟିଏ ଶବ୍ଦ ଯଦି ଆପଣ କାହାକୁ ପ୍ରେମରେ କହୁଛନ୍ତି କି ମୁଁ ତୁମକୁ କେବେ ବି ଛାଡ଼ିବିନି, ପୁଣି ସେଇ ଶବ୍ଦ ଯଦି ଆପଣ କାହାକୁ ରାଗିକି କହୁଛନ୍ତି କି ମୁଁ ତୁମକୁ କେବେ ବି ଛାଡ଼ିବିନି, ଦୁଇଟି ଯାକ ଶବ୍ଦ ସିନା ସମାନ, କିନ୍ତୁ ଏ ଦୁଇଟିର ଅର୍ଥ ସମ୍ପୂର୍ଣ୍ଣ ଅଲଗା ଥିଲା। ତେଣୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଆପଣଙ୍କ ଶବ୍ଦରେ ଯାଦୁଗରୀ ଛାଇଯାଉ, ତେବେ ତ ନିଜ ଶବ୍ଦ ମାଧ୍ୟମରେ ନିଜ ଭାବନାକୁ ପ୍ରକଟ କରିବା ଶିଖନ୍ତୁ। ଏବେ ତୃତୀୟ କଥା, ପ୍ରତ୍ୟେକ ଦିନ କେବଳ 30 ମିନିଟର ସମୟ ବାହାର କରନ୍ତୁ ଏବଂ ନିଜ ଭାଷାରେ ଲେଖାଯାଇଥିବା କୌଣସି ବହିକୁ ପଢ଼ନ୍ତୁ। ଧୀରେ ଧୀରେ ନୁହଁ, ଯେଉଁଭଳି ଜଣେ ବ୍ୟକ୍ତି କୌଣସି ମଞ୍ଚ ଉପରେ ବକ୍ତବ୍ୟ ରଖନ୍ତି, ସେହି ପ୍ରକାର ଆପଣ କୌଣସି ବହିକୁ ପଢ଼ନ୍ତୁ। କିଛି ଦିନ ଯଦି ଏମିତି ଅଭ୍ୟାସ କରୁଛନ୍ତି, ତେବେ ଆପଣଙ୍କ ଉଚ୍ଚାରଣରେ ସ୍ପଷ୍ଟତା ଆସିବାକୁ ଲାଗିବ ଏବଂ ଆପଣ ଏଇ ଯେଉଁ ପଢ଼ୁଛନ୍ତି ତାହାକୁ ନିଜ ମୋବାଇଲରେ ମଧ୍ୟ ରେକର୍ଡ଼ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାକୁ ଶୁଣନ୍ତୁ ଯେ ଆପଣଙ୍କ ଉଚ୍ଚାରଣରେ କେଉଁଠି ଭୁଲ ରହୁଛି, କେମିତି କହିଥିଲେ ଆହୁରି ଭଲ ଲାଗନ୍ତା। ନିଜର ଭୁଲ ଖୋଜିବାକୁ ଚେଷ୍ଟା କରନ୍ତୁ, ପୁଣି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏହି ପ୍ରକାର ନିଜ ଶବ୍ଦକୁ ଆହୁରି ଆକର୍ଷକ, ଆହୁରି ଉତ୍କୃଷ୍ଟ ବନାନ୍ତୁ। ଏବେ ଚତୁର୍ଥ କଥା, ଯଦି ଆପଣ ନିଜ ଶବ୍ଦକୁ ଆହୁରି ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ଏଥିପାଇଁ ଯେଉଁ ସବୁଠାରୁ ଜରୁରୀ ତାହା ହେଉଛି ଦିନକୁ କମ୍ ସେ କମ୍ 30 ମିନିଟ୍ ନିୟମିତ ପ୍ରାଣାୟାମ କରନ୍ତୁ। ଦୀର୍ଘ ନିଶ୍ୱାସ ନିଜ ଭିତରକୁ ଗ୍ରହଣ କରନ୍ତୁ, ପୁଣି ଦୀର୍ଘ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ। ନିଶ୍ୱାସର ଗଭୀରତା ଯେତିକି ଅଧିକ ରହିବ ନା, ବକ୍ତୃତାରେ ସେତିକି ଆକର୍ଷଣ ଆସିବାକୁ ଲାଗିବ। ଏବଂ ଯଦି ଓମ୍ ମନ୍ତ୍ରକୁ ନିଜ ମନ ଭିତରେ ଜପୁଛନ୍ତି, ତେବେ ଏଥିରେ ମଧ୍ୟ ବିଶେଷ ଉପକାରିତା ମିଳିଥାଏ। ପଞ୍ଚମ କଥା, ଯେତେବେଳେ ଆପଣ କାହା ସହିତ କଥା କହୁଛନ୍ତି, ତେବେ କିଛି ଖାସ୍ ଶବ୍ଦ ଉପରେ ଟିକେ ଜୋର ଦେବାକୁ ଚେଷ୍ଟା କରନ୍ତୁ ଏବଂ ଶବ୍ଦ ମଝିରେ କିଛି ସମୟ ଅନ୍ତରାଳ ରଖିବାକୁ ଶିଖନ୍ତୁ। ଯେବେ ବି କୌଣସି ବକ୍ତା କଥା ମଝିରେ କିଛି ସମୟ ନୀରବ ରହିଯାଆନ୍ତି ନା, 1 ସେକେଣ୍ଡ ବା 2 ସେକେଣ୍ଡ ପାଇଁ, ତେବେ ଏଇ 2 ସେକେଣ୍ଡରେ ହିଁ ସେ ସମସ୍ତ ଦର୍ଶକଙ୍କର ଧ୍ୟାନ ଆକର୍ଷିତ କରିନିଅନ୍ତି। ଶବ୍ଦ ସେଇ ସମାନ, କିନ୍ତୁ ଆପଣଙ୍କୁ ଏହାର ରହସ୍ୟ ବୁଝିବାର ଅଛି। ଯଦି ସଠିକ୍ ଭାବରେ ତାକୁ ଉପଯୋଗ କରିବା ଶିଖି ଯାଉଛନ୍ତି, ତେବେ ଆପଣ ସମସ୍ତଙ୍କ ମନରେ ରାଜ କରିବା ଶିଖିଯିବେ। ଏଇ ଥିଲା 5ଟି କଥା ଯାହାକୁ ଉପଯୋଗ କରିକି ଆପଣ ନିଜ ବକ୍ତୃତାକୁ ଆହୁରି ଉତ୍କୃଷ୍ଟ କରିପାରିବେ। ଏବେ ଆସନ୍ତୁ ଆଉ 5ଟି କଥା ଜାଣିବା ଯାହାକୁ ନିଜ କଥା ଭିତରେ ବିଲକୁଲ ବି ଉପଯୋଗ କରିବା କଥା ନୁହଁ। କ'ଣ ସେଇ 5ଟି କଥା? ସବୁଠାରୁ ପ୍ରଥମ ହେଉଛି ଲାଜ କରିବା। ଯିଏ କଥା କହିଲା ବେଳେ ଲାଜ କରନ୍ତି ନା, ସେ ଖୋଲିକି କୌଣସି କଥା କହି ବି ପାରନ୍ତିନି। ଶବ୍ଦରେ ତାଙ୍କର ସେଇ ଶକ୍ତି, ସେଇ ଆକର୍ଷଣ କଦାପି ଆସି ନପାରେ। ତେଣୁ ଯଦି ଆପଣ ଜଣେ ଭଲ ବକ୍ତା ବନିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଭିତରର ସେଇ ଲାଜକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବାର ଅଛି। ଏବଂ ଦ୍ୱିତୀୟରେ ହେଉଛି ଆତ୍ମବିଶ୍ୱାସର ଅଭାବ। ଯାହାଙ୍କ ମଧ୍ୟରେ ଏଇ ଆତ୍ମବିଶ୍ୱାସର ଅଭାବ ରହିଥିବ ନା, ତେବେ ତାଙ୍କ ବାକ୍ୟରେ ମଧ୍ୟ ସେତିକି ଦମ୍ଭ ଆସିବନି। କିନ୍ତୁ ବକ୍ତୃତାରେ ଗାମ୍ଭୀର୍ଯ୍ୟ ଆଣିବାକୁ ହେଲେ ଆପଣଙ୍କ ଭିତରେ, ଆପଣଙ୍କ ବାକ୍ୟରେ ଯେତିକି ଦମ୍ଭ ରହିଥିବ ନା, ଯେତିକି ଆତ୍ମବିଶ୍ୱାସ ରହିଥିବ, ତେବେ ଆପଣଙ୍କ ବାକ୍ୟରେ ମଧ୍ୟ ସେତିକି ପ୍ରଭାବ ରହିବ, ଶ୍ରୋତାଙ୍କ ମନ ଭିତରେ ସେତିକି ପ୍ରଭାବ ପଡ଼ୁଥିବ। ଏବଂ ତୃତୀୟ କଥା, ନିଜ କଥାରେ ଅନ୍ୟକୁ ବିରକ୍ତ କରନ୍ତୁନି। ଅର୍ଥାତ୍ କେହି ଯେତେବେଳେ ନିଜର ଦୁଃଖ ଦ୍ୱିବିଧାକୁ ଅନ୍ୟକୁ ଶୁଣାଉଛନ୍ତି, ଏଥିରେ ଅନ୍ୟମାନଙ୍କୁ ବହୁତ ବିରକ୍ତକର ଲାଗିଥାଏ। ତେଣୁ ଯଦି ଆପଣଙ୍କୁ ଲାଗୁଛି କି ଲୋକେ ଆପଣଙ୍କ କଥାକୁ ଶୁଣିବାକୁ ଚାହୁଁନାହାନ୍ତି, ତେବେ ଆପଣ ସେଇଠି ଚୁପ୍ ରହିଯିବାର ଅଛି। ଏବେ ଚତୁର୍ଥ କଥା, କମ୍ କୁହନ୍ତୁ କିନ୍ତୁ ଆବଶ୍ୟକୀୟ କଥା କୁହନ୍ତୁ। ଏଥିରେ କିଛି ଫରକ ପଡ଼ିନଥାଏ କି ଆପଣ କେତେ ଅଧିକ କଥା କହୁଛନ୍ତି, କିନ୍ତୁ ଆପଣ ଯାହା କହୁଛନ୍ତି ତାହା ଯେ ଲୋକମାନଙ୍କ ପାଇଁ କେତେ ଜରୁରୀ, ଏଥିରୁ ତାଙ୍କୁ କେତେ ଲାଭ ମିଳିବ, ତାଙ୍କର କ'ଣ ଉପକାରରେ ଲାଗିବ, ଏହା ହିଁ ନିର୍ଭର କରିଥାଏ କି ଲୋକେ ଆପଣଙ୍କ କଥାକୁ କେତେ ଗୁରୁତ୍ୱ ଦେବେ। କେତେ କହିପାରୁଛନ୍ତି ନୁହଁ, କ'ଣ କହୁଛନ୍ତି ଏବଂ କେମିତି କହୁଛନ୍ତି, ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବେ ପଞ୍ଚମ କଥା, ଯେବେ ବି ଆପଣ କାହା ସହିତ କଥା କହୁଛନ୍ତି ନା, ତେବେ ଆପଣ ନିଜ ବିଷୟରେ କୁହନ୍ତୁନି, ସବୁବେଳେ ତାଙ୍କ ବିଷୟରେ କୁହନ୍ତୁ। ଦୁନିଆର ପ୍ରତ୍ୟେକ ମଣିଷ ସମସ୍ତେ ନିଜ ବିଷୟରେ ଶୁଣିବାକୁ ପସନ୍ଦ କରନ୍ତି। ଆପଣ ତାଙ୍କୁ ଏକଥା କୁହନ୍ତୁନି କି ଆପଣ କ'ଣ କିମ୍ବା ଆପଣ କେମିତି। ତାଙ୍କୁ ସବୁବେଳେ ତାଙ୍କ ବିଷୟରେ ହିଁ କିଛି ଶୁଣାନ୍ତୁ, ସିଏ କେମିତି କିମ୍ବା ଆପଣ ତାଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ତେଣୁ ଯେତେବେଳେ ଆପଣ ନିଜ ବିଷୟରେ କମ୍, ତାଙ୍କ ବିଷୟରେ ଅଧିକ କହୁଥିବେ ନା, ତେବେ ତ ଲୋକେ ଆପଣଙ୍କ କଥାକୁ ବହୁତ ଆଗ୍ରହର ସହିତ ଶୁଣିବେ। କିନ୍ତୁ ସେଇଆ ନ କରିକି ଯଦି ଆପଣ ସବୁବେଳେ ନିଜ ବିଷୟରେ କହୁଛନ୍ତି, ଆତ୍ମପ୍ରଶଂସା କରୁଛନ୍ତି, ତେବେ ଆପଣଙ୍କ କଥାକୁ କେହି ବି ଆଗ୍ରହ କରିବେନି। ଅତଃ ଏ ସମସ୍ତ ଜିନିଷ ଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ରଖିବାର ଅଛି। ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଯଦି ଗୁରୁତ୍ୱ ରଖୁଥିବେ ନା, ଆପଣଙ୍କୁ ଜଣେ ସଫଳ ବକ୍ତା ବନିବାରୁ କେହି ବି ରୋକିପାରିବେନି। ଯେଉଁ ମଣିଷ ଏଇ କହିବାର କଳା ଜାଣି ଯାଉଛନ୍ତି, ତାଙ୍କୁ ଆଉ କୌଣସି କିଛି ଅସୁବିଧା ନାହିଁ। ଦୁନିଆର ସବୁଠାରୁ ଉତ୍କୃଷ୍ଟ କଳା ହେଉଛି ଏଇ କହିବାର କଳା। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସ୍ତୁତିକୁ ଆମେ ଏଇଠି ବିରାମ ଦେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।